ମଝି ରାସ୍ତାରେ ଜଳୁଛି ମରଣର ଚିତା। ରାତିର ଅନ୍ଧକାରକୁ ଚିରି ହୁ ହୁ ହୋଇ ଉଠୁଛି ନିଆଁର କରାଳ ଶିଖା। ଦେଖୁ ଦେଖୁ ଆଖି ପିଛୁଳାକେ ଦୁଇ ଦୁଇଟି ବଡ଼ ଗାଡ଼ି ପାଉଁଶ ଗଦାରେ ପରିଣତ ହୋଇଯାଉଛି। ହଁ ଆଜ୍ଞା, କଳାହାଣ୍ଡି ଏବଂ ନବରଙ୍ଗପୁର ସୀମାନ୍ତରେ ଥିବା ଆମପାଣି ଘାଟିରେ ଆସିଛି ଏହି ଛାତିଥରା ଦୃଶ୍ୟ। ଶନିବାର ବିଳମ୍ବିତ ରାତିରେ ଆମପାଣି ଘାଟିର ବିରିମୁହାଣ ନିକଟରେ ଘଟିଛି ଏକ ଭୟାବହ ସଡ଼କ ଦୁର୍ଘଟଣା। ଗୋଟିଏ ପଟେ ସାମ୍ନାପଟୁ ଆସୁଥିବା ଟ୍ରକ୍ ଏବଂ ଅନ୍ୟପଟେ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟରେ ହୋଇଛି ଏପରି ହୃଦୟ ବିଦାରକ ଦୁର୍ଘଟଣା। ସୂଚନା ଅନୁଯାୟୀ, ଗତକାଲି ରାତିରେ ସୀମାନ୍ତ ରାସ୍ତା ଦେଇ ଦ୍ରୁତ ଗତିରେ ଗତି କରୁଥିଲା ଏହି କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଆଉ ଆମପାଣି ଘାଟିର ବିରିମୁହାଣ ବାଙ୍କ ନିକଟରେ ହଠାତ୍ ସାମ୍ନାପଟୁ ଆସୁଥିବା ଏକ ବଡ଼ ଟ୍ରକ୍ ସହ ମୁହାଁମୁହିଁ ହୋଇଥିଲା ଧକ୍କା। ଧକ୍କା ଏତେ ଜୋରଦାର ଓ ଭୟଙ୍କର ଥିଲା ଯେ ଗାଡ଼ିର ଇଞ୍ଜିନରେ ପ୍ରବଳ ବିସ୍ଫୋରଣ ହେବା ସହ ତୁରନ୍ତ ନିଆଁ ଲାଗିଯାଇଥିଲା। ନିଆଁ ଗୋଟିଏ ଗାଡ଼ିରୁ ବ୍ୟାପି ଅନ୍ୟ ଗାଡ଼ିକୁ ମଧ୍ୟ ନିଜ କବ୍ଜାକୁ ନେଇଯାଇଥିଲା। ଆଉ ଘାଟି ରାସ୍ତା ଉପରେ ଦୁଇ ଦୁଇଟି ଗାଡ଼ି ଏକାସଙ୍ଗେ ଜଳୁଥିବାର ଦେଖି ସେହି ବାଟ ଦେଇ ଯାଉଥିବା ଅନ୍ୟ ଗାଡ଼ି ଚାଳକମାନେ ଆତଙ୍କିତ ହୋଇପଡ଼ିଥିଲେ ଏବଂ ତୁରନ୍ତ ପ୍ରଶାସନକୁ ଖବର ଦେଇଥିଲେ। ଘଟଣାର ଖବର ପାଇ କୋକସରା ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେମାନଙ୍କ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଯୁଦ୍ଧକାଳୀନ ଭିତ୍ତିରେ ନିଆଁକୁ ଆୟତ୍ତ କରିବା ପାଇଁ ପାଣିମାଡ଼ କରିଥିଲେ। ଅନେକ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଥିଲେ। ତେବେ ଏହି ଭୟଙ୍କର କାଣ୍ଡ ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ଯେ ଗାଡ଼ି ଭିତରେ ଥିବା ଚାଳକ ଓ ହେଲ୍ପରଙ୍କ ଅବସ୍ଥା କ'ଣ ହେଲା? ତେବେ ପ୍ରାଥମିକ ସୂଚନା ଅନୁଯାୟୀ, ଦୁର୍ଘଟଣାରେ କୌଣସି ବ୍ୟକ୍ତି ପ୍ରାଣ ହରାଇଥିବା କିମ୍ବା ମୃତାହତ ହୋଇଥିବା ନେଇ ସ୍ପଷ୍ଟ ସୂଚନା ମିଳିପାରିନଥିବା ବେଳେ ଅନୁମାନ କରାଯାଉଛି, ନିଆଁ ଲାଗିବା ମାତ୍ରେ ହିଁ ସେମାନେ ଗାଡ଼ିରୁ ଡେଇଁ ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଛନ୍ତି। ବର୍ତ୍ତମାନ ସ୍ଥାନୀୟ ପୋଲିସ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଗାଡ଼ି ଦ୍ୱୟକୁ ଜବତ କରିବା ସହ ଏହି ଦୁର୍ଘଟଣାର ପ୍ରକୃତ କାରଣ କ'ଣ, ତାହାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।